ପଶ୍ଚିମବଙ୍ଗ ରାଜନୀତି ତାତି ଏଯାଏ ଥମିନି। ନିର୍ବାଚନ ସରିଗଲାଣି, ବହୁମତ ପାଇଛି ବିଜେପି। ହେଲେ 15 ବର୍ଷର ମମତା ସରକାରଙ୍କୁ ମାତ୍ ଦେଇଛି ବିଜେପି। 9 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ତାରିଖ ଧାର୍ଯ୍ୟ ହୋଇଛି। ହେଲେ ଏସବୁ ଭିତରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବାକୁ ଅଡ଼ି ବସିଛନ୍ତି। ଇସ୍ତଫା ଦେବାକୁ ସଫା ସଫା ମନା କରିଛନ୍ତି ମମତା। ଏପରିକି ଦଳୀୟ ବିଧାୟକଙ୍କ ସହ ବୈଠକ କରି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଫେରିଛି ପଶ୍ଚିମବଙ୍ଗ ରାଜନୀତି। ଦଳୀୟ ବିଧାୟକଙ୍କ ସହ ବୈଠକରେ ଇସ୍ତଫା ଦେବାକୁ ସଫା ସଫା ମନା କରିଛନ୍ତି ମମତା। ଯଦି ପାରୁଛନ୍ତି ମୋତେ ବହିଷ୍କାର କରନ୍ତୁ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି କହୁଛନ୍ତି ମମତା ବାନାର୍ଜୀ। ଦଳ ଆଗାମୀ ରଣନୀତି କ'ଣ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଟିଏମସି ମୁଖିଆ ମମତା ବାନାର୍ଜୀ ଏବଂ ସାଙ୍କେତିକ ପ୍ରତିବାଦ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି ମମତା। ପଶ୍ଚିମବଙ୍ଗ ବିଧାନସଭାର ପ୍ରଥମ ଦିନ କଳା ପୋଷାକ ପିନ୍ଧି ପ୍ରତିବାଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ମମତା କହିଛନ୍ତି ଯେ ପଶ୍ଚିମବଙ୍ଗରେ ଇଣ୍ଡି ମେଣ୍ଟ ଏବେ ଏକ ହୋଇଛି। ଯିଏ ବି ଦଳ ସହ ବେଇମାନି କରିଛି ସେମାନଙ୍କୁ ଟିଏମସିରୁ ବିଦା କରାଯିବ ଏବଂ ଆମେ ହାରିଯାଇଥାଇପାରୁ, କିନ୍ତୁ ଆଗକୁ ଲଢ଼େଇ ଜାରି ରହିବ। ଏହା ସହିତ ବିଜେପିର ଅତ୍ୟାଚାର ଓ ଅନ୍ୟାୟ ବିରୋଧରେ ଏକ ହୋଇ ଲଢ଼ିବ ଦଳ ବୋଲି କହିଛନ୍ତି ମମତା। ମମତା ଡାକିଥିବା ବୈଠକରେ 10 ବିଧାୟକ ଉପସ୍ଥିତ ନଥିବା ଚର୍ଚ୍ଚା। ପଶ୍ଚିମବଙ୍ଗ ରାଜନୀତି ତାତି ଏଯାଏ ଥମିନି। ନିର୍ବାଚନ ସରିଗଲାଣି, ବହୁମତ ପାଇଛି ବିଜେପି। ହେଲେ 15 ବର୍ଷର ମମତା ସରକାରଙ୍କୁ ମାତ୍ ଦେଇଛି ବିଜେପି। 9 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ତାରିଖ ଧାର୍ଯ୍ୟ ହୋଇଛି। ହେଲେ ଏସବୁ ଭିତରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବାକୁ ଅଡ଼ି ବସିଛନ୍ତି। ଇସ୍ତଫା ଦେବାକୁ ସଫା ସଫା ମନା କରିଛନ୍ତି ମମତା। ଏପରିକି ଦଳୀୟ ବିଧାୟକଙ୍କ ସହ ବୈଠକ କରି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଫେରିଛି ପଶ୍ଚିମବଙ୍ଗ ରାଜନୀତି। ଦଳୀୟ ବିଧାୟକଙ୍କ ସହ ବୈଠକରେ ଇସ୍ତଫା ଦେବାକୁ ସଫା ସଫା ମନା କରିଛନ୍ତି ମମତା। ଯଦି ପାରୁଛନ୍ତି ମୋତେ ବହିଷ୍କାର କରନ୍ତୁ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି କହୁଛନ୍ତି ମମତା ବାନାର୍ଜୀ। ଦଳ ଆଗାମୀ ରଣନୀତି କ'ଣ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଟିଏମସି ମୁଖିଆ ମମତା ବାନାର୍ଜୀ ଏବଂ ସାଙ୍କେତିକ ପ୍ରତିବାଦ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି ମମତା। ପଶ୍ଚିମବଙ୍ଗ ବିଧାନସଭାର ପ୍ରଥମ ଦିନ କଳା ପୋଷାକ ପିନ୍ଧି ପ୍ରତିବାଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ମମତା କହିଛନ୍ତି ଯେ ପଶ୍ଚିମବଙ୍ଗରେ ଇଣ୍ଡି ମେଣ୍ଟ ଏବେ ଏକ ହୋଇଛି। ଯିଏ ବି ଦଳ ସହ ବେଇମାନି କରିଛି ସେମାନଙ୍କୁ ଟିଏମସିରୁ ବିଦା କରାଯିବ ଏବଂ ଆମେ ହାରିଯାଇଥାଇପାରୁ, କିନ୍ତୁ ଆଗକୁ ଲଢ଼େଇ ଜାରି ରହିବ। ଏହା ସହିତ ବିଜେପିର ଅତ୍ୟାଚାର ଓ ଅନ୍ୟାୟ ବିରୋଧରେ ଏକ ହୋଇ ଲଢ଼ିବ ଦଳ ବୋଲି କହିଛନ୍ତି ମମତା। ମମତା ଡାକିଥିବା ବୈଠକରେ 10 ବିଧାୟକ ଉପସ୍ଥିତ ନଥିବା ଚର୍ଚ୍ଚା।